Libana.
Exam ଆଜି ସରିଛି, 2025ର ପରୀକ୍ଷା ଆଜି ସମାପ୍ତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ମୁଖ୍ୟ ଶାସନ ସଚିବ ମହୋଦୟଙ୍କର ଏବଂ ଆମର ସମ୍ମାନୀୟ କମିଶନର ମହୋଦୟ, ଆମର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟଙ୍କର, ତାଙ୍କର ଯେଉଁ ଏନଭିଜନ୍ ଥିଲା, ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଯେମିତି ଗ୍ରହଣ କରିଛୁ, ଆମେ ଜିଲ୍ଲା ସ୍ତରକୁ ନେଇଛୁ। ଜିଲ୍ଲାରେ ଜିଲ୍ଲାପାଳ ମହୋଦୟମାନେ, DO ବନ୍ଧୁମାନେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଇନଭିଜିଲେଟର, ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ସେମାନେ ଠିକ୍ ଭାବରେ ଆମର ଇନଷ୍ଟ୍ରକ୍ସନ୍ ଗ୍ରହଣ କରିଛନ୍ତି। ବିଶେଷ କରି ଆପଣମାନଙ୍କର ବି ସହଯୋଗ ରହିଛି। ଆପଣମାନେ ଆମ କଥାକୁ ତାଙ୍କ ପାଖରେ ପହଞ୍ଚାଇବାକୁ ଏବଂ ତାଙ୍କ କଥା ଆମ ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ କମ୍ୟୁନିକେସନ୍ ରେ ସାହାଯ୍ୟ କରିଛନ୍ତି, ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି। ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ ଏ ବର୍ଷର ପରୀକ୍ଷା ଶୃଙ୍ଖଳିତ ଭାବରେ ସାରିଛୁ। ସି ସେଟ୍ କୋଶ୍ଚିନ୍ ଯେଉଁ କହିଲି ଆପଣଙ୍କୁ, ସେଦିନ କହିଥିଲି ଯେ ଆମର 6 ଲକ୍ଷ କୋଶ୍ଚିନ୍ ଆମେ ଛାପୁଛୁ 6 ଲକ୍ଷ ପିଲାଙ୍କ ପାଇଁ, 4ଟି ସେଟ୍ ହେଉଛି। ତେଣୁ 1.5 ଲକ୍ଷ ସେଟ୍, ଗୋଟେ ଗୋଟେ ସେଟ୍ର 1.5 ଲକ୍ଷ ଲେଖା ହେଉଛି। ଯେଉଁ ସେଥିରୁ ମାତ୍ର ସି ସେଟ୍ରେ ଗୋଟିଏ ପ୍ଲେଟ୍ ତାଙ୍କର ଇଲେକ୍ଟ୍ରୋନିକାଲି ଯେତେବେଳେ ପ୍ରିଣ୍ଟ ହେଉଛି କୋଶ୍ଚିନ୍ଟି, ଭାଇରସ୍ ଆସିଯିବାରୁ 10,000 ପିଲାଙ୍କର କୋଶ୍ଚିନ୍ରେ ତିନୋଟି ଲାଇନ୍ ସ୍କିପ୍ କରିଯାଇଥିଲା, ଯାହାର ମୂଲ୍ୟ ଥିଲା 4 ମାର୍କ। ସେ ପାଇଁ ଆମର ଯେଉଁ conducting body, examination conducting board ଅଛି, ସେଠିକୁ ସେ କଥା ଆମେ ପୁରା ଠିକ୍ ଭାବରେ ସେଠିକୁ ଆମେ ପଠାଇ ଦେଇଛୁ ବା ଲେଖିକି ଦେଇଛୁ। କଣ୍ଡକ୍ଟିଂ ବୋର୍ଡ଼ ବସିବ, ସେମାନେ ଡିସାଇଡ଼୍ କରିବେ। ଭାଲୁଏସନ୍ ପୂର୍ବରୁ ସେଇ କଥା ଡିସାଇଡ଼୍ ହେବ। ଏଥିରେ ମୁଁ ପିଲାମାନଙ୍କୁ ଆଶ୍ୱସ୍ତ କରୁଛି ଯେ ତାଙ୍କର ମାର୍କ ପାଇବାରେ କୌଣସି ଅସୁବିଧା ବା ସେମାନେ କ୍ଷତି ହେବେ ନାହିଁ। କ'ଣ କରାଯିବ ଟେକ୍ନିକାଲି ସେଇଟା ବୋର୍ଡ଼ ଜଣାପଡ଼ିବ। ପିଲାମାନେ କିନ୍ତୁ କୌଣସି କ୍ଷତିରେ ସମ୍ମୁଖୀନ ହେବେ ନାହିଁ।
ଗୋଟେ ଭାଇରାଲ ପ୍ରଶ୍ନପତ୍ର ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆପଣ ନୂଆ ସିଷ୍ଟମ ଏଥର ଆଡପ୍ଟ କରିଥିଲେ।
ଦେଖନ୍ତୁ
ସାର୍, କେତେ ଆପଣ ସକ୍ସେସ୍ ହେଲେ?
ଦେଖନ୍ତୁ, ଭାଇରାଲ ପାଇଁ ଯେଉଁ ଚାଲିଥିଲା, ଏ ବର୍ଷ ଭାଇରାଲ ନାହିଁ। ଆପଣମାନେ ଯାହା ଆମକୁ ମେସେଜ ଦେଲେ, ଭାଇରାଲ ନାହିଁ। ଆମେ ଯେଉଁ କରିଥିଲୁ, ୱାଟର ମାର୍କ କରିଥିଲୁ, ପ୍ରତି ପ୍ରଶ୍ନରେ ଆମର ସେଟ୍ର ସିରିଏଲ୍ ନମ୍ବର ରଖିଥିଲୁ, QR code ରଖିଥିଲୁ ଏବଂ ଡାଇନାମିକ୍ QR code ରଖିଥିଲୁ। ତେଣୁ ଏଇ ଯେଉଁ ତିନୋଟି ଜିନିଷ ଥିଲା, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିଛି ଆମକୁ ଭାଇରାଲ ବନ୍ଦ କରିବାରେ। ତା ବ୍ୟତିରେକ ଆମର ଯେଉଁ AI ଦେଖିଲେ ବା କମାଣ୍ଡ କଣ୍ଟ୍ରୋଲ ରୁମ୍ ଦେଖିଲେ, ଆମେ 600 ସେଣ୍ଟରରେ ଡାଇରେକ୍ଟ ଆମେ ଦେଖୁଛୁ। ତାଦ୍ୱାରା ଆମର ଯେଉଁ ଫିଜିକାଲି ଡିଷ୍ଟର୍ବାନ୍ସ ହୁଏ, ନୁଇସାନ୍ସ ହୁଏ, ଫିଜିକାଲି ଡିଷ୍ଟର୍ବାନ୍ସଟା ବନ୍ଦ ହେଇଛି। ତେଣୁ ଆମେ ଫିଜିକାଲି ଦେଖନ୍ତୁ, ଆଜି କୌଣସି ଜାଗାରେ MP ନାହିଁ, ମାନେ ପିଲା କପି କରିବା ବା କୌଣସି ବିଶୃଙ୍ଖଳା କରିବା ପରିଲକ୍ଷିତ ହେଇନାହିଁ। ତେଣୁ ଆମେ ନିଶ୍ଚୟ ଏଇ ସିଦ୍ଧାନ୍ତରେ ପହଞ୍ଚିବୁ ଯେ ଆମର ଯେଉଁ ପ୍ରଚେଷ୍ଟା ଯୋଗୁଁ ଭାଇରାଲ ହେଇନି କିମ୍ବା କୌଣସି ଜାଗାରେ ବଡ଼ ଧରଣର ନୁଇସାନ୍ସ ଏ ବର୍ଷ ହେଇନାହିଁ। ପିଲାମାନେ କପି ବା ଅନ୍ୟ କୌଣସି ବ୍ୟତିକ୍ରମ କିଛି କରିନାହାନ୍ତି।
ଖାତା ଦେଖା କେଉଁଠୁ ଆରମ୍ଭ ହେବ, ରେଜଲ୍ଟ କେବେ ପ୍ରକାଶ?
ଖାତା ଦେଖା ଆମର 19ରୁ, ଏଇ ମାସ 19ରୁ ଖାତା ଦେଖା ଆରମ୍ଭ କରିବୁ। ଆଉ ରେଜଲ୍ଟ ଯେମିତି ଆମେ ମେ ମାସରେ ବାହାର କରୁ, ଚେଷ୍ଟା କରୁଛୁ ଆମେ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାର କରିବୁ, ଚେଷ୍ଟା କରୁଛୁ। କିନ୍ତୁ ମୁଁ ପିଲାଙ୍କୁ ଆସ୍ୱର କରିପାରୁନୁ ଯେ ଏଇ ଡେଟ୍ରେ ହେବ। ପରେ ମୁଁ ଜଣେଇବି କେଉଁ ଡେଟ୍ରେ ହେବ, କିନ୍ତୁ ଆଶା କରୁଛି ଫାଷ୍ଟ ୱିକ୍ରେ ଆମେ ରେଜଲ୍ଟ ବାହାର କରିବୁ। ସେଣ୍ଟର ତ ଟିକେ କନଫିଡେନ୍ସିଆଲ କଥା, କେତେ ଲୋକ ଏବଂ କେଉଁ ଲୋକ ଖାତା ଦେଖିବେ ସେଇଟା କିନ୍ତୁ ଆମେ DO ବନ୍ଧୁମାନଙ୍କ ସହିତ ଆଲୋଚନା କରିକି ଆଜି ମିଟିଂ ସରିଲା, ଆମେ ଆସନ୍ତାକାଲି ମିଟିଂ ରଖିଛୁ, ସେଇଟା ଆମେ କରିବୁ ଠିକ୍ ସମୟରେ। ଠିକ୍ ପ୍ରସ୍ତୁତି ରହିଛି, ଖାତା ଦେଖା ବା ଭାଲୁଏସନ୍ ଠିକ୍ ସମୟରେ ହେବ। ଅନୁପସ୍ଥିତ କଥାଟା ଆମର ଯେହେତୁ ଇଣ୍ଡିକେଟର କିଛି ନାହିଁ, ଯେତେବେଳେ ସବୁ ସେଣ୍ଟରର ଖାତା, ଆବସେଣ୍ଟ ପ୍ରେଜେଣ୍ଟ ଖାତା ଏବଂ ଆମ ପାଖକୁ କୋଶ୍ଚିନ୍ ଏସବୁ ଆସିବ, ସେତେବେଳେ ଜଣାପଡ଼ିବ। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ କନସୋଲିଡେଟ୍ ହେବ, ଆମେ ଜାଣିପାରିବା।